ପୁଣି ଆମେରିକା ରାଷ୍ଟ୍ରପତି ଚୌକିକୁ ଫେରିବେ କି ଡୋନାଲଡ ଟ୍ରମ୍ପ? ଅପରାଧିକ ମାମଲାରେ ଜଡ଼ିତ ହୋଇ ମଧ୍ୟ ବଢ଼ିବାରେ ଲାଗିଛି ଟ୍ରମ୍ପଙ୍କ ଲୋକପ୍ରିୟତା। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ରାଷ୍ଟ୍ରପତି ଆସନ ଆଡ଼କୁ ଅଗ୍ରସର ହେଉଛନ୍ତି ଟ୍ରମ୍ପ। ସାଉଥ କରୋଲିନାରେ ସଦ୍ୟ ସମାପ୍ତ ରିପବ୍ଲିକାନ ପ୍ରାଇମେରୀ ନିର୍ବାଚନରେ ନିକି ହେଲିଙ୍କୁ ପରାସ୍ତ କରିଛନ୍ତି ଟ୍ରମ୍ପ। କେତେ ଭୋଟ ବ୍ୟବଧାନରେ ଟ୍ରମ୍ପ ବିଜୟ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ନିକିଙ୍କୁ ତାଙ୍କ ଜନ୍ମମାଟିରେ ପରାସ୍ତ କରି ଟ୍ରମ୍ପ ରିପବ୍ଲିକାନ ପାର୍ଟିର ଜଣେ ଦୃଢ଼ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲୋକେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନିର୍ବାଚନ ପରେ ଆସିଥିବା ସର୍ଭେ ରିପୋର୍ଟ ଅନୁସାରେ ତାଙ୍କ ବିଜୟ ନିଶ୍ଚିତ କୁହାଯାଉଛି। ସାଉଥ କରୋଲିନାର ମୂଳ ବାସିନ୍ଦା ନିକି ଦୁଇ ଦୁଇ ଥର ଗଭର୍ଣ୍ଣର ରହିସାରିଥିଲେ ବି ଟ୍ରମ୍ପଙ୍କ ଆଗରେ ପରାସ୍ତ ହୋଇଛନ୍ତି। ସୂଚନା ଅନୁସାରେ ରିପବ୍ଲିକାନ ପାର୍ଟିରେ ନିକି ଏକମାତ୍ର ପ୍ରାର୍ଥୀ, ଯିଏ ଟ୍ରମ୍ପଙ୍କ ପାଇଁ ପ୍ରତିବନ୍ଧକ ଥିଲେ। ଏହି ପରାଜୟ ପରେ ସେ ରାଷ୍ଟ୍ରପତି ପଦ ଦୌଡ଼ରୁ ବାହାର ହେବା ସମ୍ଭାବନା ବଢ଼ିଯାଇଛି।